ସେ ଝିଅ କେମିତି ବାରମ୍ବାର ମୋ ସାମ୍ନାକୁ ଚାଲି ଆସୁଛି, ମୋତେ ସବୁଥିରେ ପ୍ରତିରୋଧ କରୁଛି, ମୁଁ କିଛି ବି ଜାଣିପାରୁନି। ମୋ ଜିଇଁବାଟା ସେ କଷ୍ଟକର କରିସାରିଲାଣି। ଯୋଉଠି ଦେଖ, ଯେତେବେଳେ ଦେଖ, ମୋ ସାମ୍ନାକୁ ସେ ଚାଲି ଆସୁଛି। ମୋ ଜୀବନ ସେ ଗ୍ରହଣ ହେଇ ଲାଗିଯାଇଛି ସେ ଜୟା।
ଭାଇ, ଜେମାମଣି ମନ୍ଦିର ଆଗରେ ଗୋଟେ ବଢ଼ିଆ ପାଲା ଚାଲିଛି।
କ'ଣ?
ଭାଇ, ସେଇ ଖବର ଦେବା ପାଇଁ ତମ ପାଖକୁ ମୁଁ ଚାଲି ଆସିଲି। ଏବେ କେଜାଣି ସେଠି କ'ଣ ଚାଲିଥିବ, କବାଟ ଖୋଲିଲା କି ନାହିଁ ସେ କଥା ମୁଁ ଜାଣିନି।
ସେ ଝିଅ ଜୟା ମନ୍ଦିରରେ ପହଞ୍ଚିବା ଉଚିତ ନୁହଁ, ନହେଲେ ସବୁକିଛି ଅସୁବିଧା ହେଇଯିବ। ସେ ଝିଅ ଯଦି ମନ୍ଦିରରେ ପହଞ୍ଚାଏ ତାହେଲେ ସବୁ ଗୋଳମାଳ ହେଇଯିବ। ମନ୍ଦିର ପଛପଟେ ଆମର ଯେଉଁ କଳା ବଜାରୀ ଜିନିଷ ମହଜୁଦ ଅଛି, ତାକୁ କେହି ଦେଖିବା ଉଚିତ ନୁହଁ। ସେ ଝିଅ ଯଦି ସବୁକିଛି ଜାଣିଯାଏ ତାହେଲେ ସବୁକିଛି ଶେଷ ହେଇଯିବ। ନା, ମୋତେ ଯାଇ ନିଜେ ସବୁକିଛି ଦେଖିବାକୁ ପଡ଼ିବ କ'ଣ ସେଠି ଚାଲିଛି।
ଜୟା, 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 ଉଠ ଜୟା, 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 ଆଖି ଖୋଲ ଜୟା।
ଜୟା, ଏ ଜୟା, ଏ ମା, ଉଠ, ଉଠ ମା। ଜୟା, ଜୟା, ଉଠ ମା, ଜୟା। ଉଠ, ଉଠ ମା। ଜୟା।
ସେଠି ଯେମିତି କିଛି ନ ହେଇଥାଉ, ମୋ ବିଷୟରେ କେହି ଯେମିତି କିଛି ନ ଜାଣିପାରନ୍ତୁ।
ଜୟା, ଉଠ ମା।
ଜୟା, କ'ଣ ହେଲା ଜୟା?
ଯାହା ହଉ, ଆଜି ବଞ୍ଚିଗଲି। କିନ୍ତୁ ମୋତେ ଲାଗୁଛି ଏ ଝିଅଟି ଡ୍ରାମା କରୁଛି। ଗାଁ ଲୋକମାନେ ବି ପହଞ୍ଚି ଯାଇଛନ୍ତି, ଆଉ ସେ ଖଣ୍ଡିଆ ଖାବରା ହେଇଯାଇଛି। ମୋର କିଛି ଅସୁବିଧା ହେଇନି।
ଆରେ ଚାହିଁଛ କ'ଣ? ଝିଅଟା ଏମିତି ପଡ଼ିଗଲା, ତାକୁ ଉଠାଅ।
ରାଧା, ଉଠାଅ, ତମେ ଧରିକି ଉଠାଅ।
ନାଇଁ ନାଇଁ, ତମେ ଉଠାଅ।
ହେ ଭଗବାନ, ଏତେ ରକ୍ତ! ତୋ ପାଦ ତ ପୁରାପୁରି ଖଣ୍ଡିଆ ହେଇଯାଇଛି। ଏମିତି ନାଚିବା କ'ଣ ଦରକାର ଥିଲା?
ଖାଲି ପାଦ ନୁହେଁ ମା, ହାତ ବି ପଡ଼ିଯାଇଛି। ଆଳତି କରୁ କରୁ ହାତ ବି ଜଳିଯାଇଛି। ତମେ ଜଣେ ଶିକ୍ଷିତ ଝିଅ ନା, ତମେ ଏମିତି କେମିତି?
ଏ ମା, ତୁ କାହିଁକି ଏମିତି କରୁଥିଲୁ? ଏସବୁ କରିବା କ'ଣ ଦରକାର ଥିଲା କହିଲୁ? ଦେଖିଲୁ ଏବେ କ'ଣ ହେଲା ତ, ହାତ ଗୋଡ଼ ସବୁ ତୋର ଖଣ୍ଡିଆ ହେଇଯାଇଛି। ତୁ କାହିଁକି ଏମିତି କରୁଥିଲୁ? କ'ଣ ଦରକାର ଥିଲା?
ମୁଁ ଭାବିଲି ମୋ ଭକ୍ତିରେ କାଳେ ମା ଖୁସି ହେଇ କବାଟ ଖୋଲିଦେବେ। ତମେ ମାଙ୍କୁ ବହୁତ ବିଶ୍ୱାସ କର ନା, ତାଙ୍କ ଉପରେ ତମର ବହୁତ ଭରସା, ଆଉ ସେ ତମ ଭରସା ଭାଙ୍ଗି ଦେଇଛନ୍ତି ବୋଲି ତମ ମନ କେତେ କଷ୍ଟ। ମାଙ୍କ ଦ୍ୱାର ବନ୍ଦ ହେଇଯାଇଛି, ତମେ ତାଙ୍କ ଦର୍ଶନ କରିପାରୁନ। ଏକଥା ମୁଁ ଅନୁଭବ କଲି ଆଣ୍ଟି। ତାଙ୍କ ଦର୍ଶନ ନ ପାଇ ତମେ କେତେ କଷ୍ଟ ପାଉଛ, ସେଇଥିପାଇଁ ମୁଁ ଭାବିଲି ମୋ ପୂଜା ଆରାଧନାରେ ଯଦି କିଛି ମଙ୍ଗଳକର କଥା ହୁଏ ତାହେଲେ ମୁଁ ଖୁସି ହେବି। ହେଲେ
ହେଲେ ତା ବୋଲି ନିଜେ ନିଜକୁ କ'ଣ କରିଦେଲ ଦେଖିଲ ତ?
ତମ କଷ୍ଟ ଦେଖିକି ମୋ ରାଧା କେତେ କଷ୍ଟ ପାଉଛି ଦେଖିଲ।
ହଁ ଜୟା, ତୋ ଗୋଡ଼ ଖଣ୍ଡିଆ ହେଇଗଲା, ହେଲେ ମାଙ୍କ ରାଗ ଭାଙ୍ଗିଲାନି।
ସେସବୁ ଆଲୋଚନା ପରେ କରିବା। ଆଗେ ଜୟାଙ୍କୁ ନେଇକି ହସ୍ପିଟାଲ ଯିବା ଦରକାର, କାରଣ ତାଙ୍କ କଣ୍ଡିସନ ଏବେ ବହୁତ ଖରାପ।
ହଁ, ତୁ ଜୟାକୁ ଧ, ଆମେ ତ ଘରକୁ ନେଇଯିବା।
ହଁ ହଁ, ଧର, ଧଇଲୁ, ଧର। ହଁ, ଆସ୍ତେ, ଧୀରେ ଧୀରେ।
ନାହିଁ ମା, ନାଇଁ। ଇଏ ପୁଣି ତୁ କ'ଣ କଲୁ? ଇଏ ତୋର କି ଲୀଳା? ସବୁ ତ ଠିକଠାକ ଚାଲି ଆସୁଥିଲା, ସବୁ ଠିକଠାକ ଚାଲି ଆସୁଥିଲା ବେଳେ ତୁ ପୁଣି ମଙ୍ଗ ବୁଲେଇଦେଲୁ ଅନ୍ୟ ରାସ୍ତାକୁ। ତୋ ଭକ୍ତ ଠିକ ରାସ୍ତା ଦେଖୁଥିଲା ବେଳେ ତାକୁ ତୁ କାହିଁକି ଭ୍ରମରେ ପକେଇଲୁ? ହେଁ, ମୁଁ କିଛି ବୁଝିପାରୁନି ମା, ତୋ ମନରେ କ'ଣ ଅଛି? କାହିଁକି ତୁ ତୋ ଭକ୍ତର ଏତେ ପରୀକ୍ଷା ନେଉଛୁ? ପରୀକ୍ଷା ନେ ମନା ନାହିଁ, କିନ୍ତୁ ଏତେ ପରୀକ୍ଷା ନେନା ଯେ ଯୋଉଥିପାଇଁ ତା ମନୋବଳ ଭାଙ୍ଗିଯିବ, ତୋ ଉପରୁ ତା ବିଶ୍ୱାସ ଭରସା ତୁଟିଯିବ। ଯଦି ସେ ହାରିଯାଇ ତୋ ଉପରୁ ମୁହଁ ବୁଲିଦିଏ, ତୋ ଉପରୁ ବିଶ୍ୱାସ ତୁଟେଇ ଦିଏ, ତାହେଲେ କାହାର କି ଲାଭ ହବ? କି ଖୁସି ପାଇବୁ ତୁ ସେଥିରୁ? କହ ମା, କାହିଁକି ତୁ ତୋ ଭକ୍ତକୁ ତୋ ପାଖକୁ ଆସିବା ପାଇଁ ଦଉନୁ? କାହିଁକି କାହିଁକି ତା କଅଁଳ ମନରେ ଏତେ କଷ୍ଟ ଦଉଛୁ? ଯେତେ ଚେଷ୍ଟା କଲେ ବି ତୋ ପାଖକୁ ସେ ପହଞ୍ଚି ପାରୁନି। କାହିଁକି ଲୋ ମା, କାହିଁକି? ଉତ୍ତର ଦେ, ଦଉନୁ, ଉତ୍ତର ଦେ।
ଗଙ୍ଗା, ଆରେ ଚାହିଁଛୁ କ'ଣ? ଶୀଘ୍ର ଯାଇ ଗରମ ପାଣି ଆଣେ।
ହଉ ମା, ମୁଁ ନେଇ ଆସୁଛି।
ଗଙ୍ଗା, ଜଲ୍ଦି ଯାଇକି ନେଇକି ଆ।
ରହ।
ବାପା, ଘୁଞ୍ଚିଲେ ଟିକେ। ମା, ତୁ ଉଠୁ, ମୁଁ ଏଇ ଅଏଣ୍ଟମେଣ୍ଟଟା ଲଗେଇ ଦିଏ।
ନାଇଁ, ମତେ ଦେ, ମୁଁ ଲଗେଇଦେବି।
ନେ।
ଜୟା, ତମର ଏମିତି କେମିତି ହେଲା? ଏତେ ଖଣ୍ଡିଆ ଖାବରା ତମର କେମିତି ହେଲା?
ଖୁଡ଼ି, ଆମେ ମା କୁଳଦେବୀଙ୍କ ମନ୍ଦିର ଯାଇଥିଲୁ ଆଉ ସେଠି।
ଆରେ ମା, ଏସବୁ କରିବା ତୋର କ'ଣ ଦରକାର ଥିଲା? ଏଇ ଦେଖ, ତୋ ହାତ ଗୋଡ଼ କେମିତି ଖଣ୍ଡିଆ ହେଇଯାଇଛି। ଏସବୁ କ'ଣ ତୋ ହାତରେ ଅଛି? ମା ମୋ ଉପରେ ରାଗିଛନ୍ତି। ମତେ ଲାଗୁଛି ମୋ ସାରା ଜୀବନ ବିତିଯିବ, ହେଲେ ତାଙ୍କୁ ପୂଜା କରିପାରିବିନି ବୋଲି ଅଫସୋସ ନେଇ ମୁଁ ମରିବି।
ତମେ ସେମିତି କୁହନି ମା, ଦେଖିବ ସମୟ ହିସାବରେ ସବୁକିଛି ଠିକ୍ ହେଇଯିବ। ତା ଛଡ଼ା ତମେ ଯଦି ଭାଙ୍ଗି ପଡ଼ିବ, ତମେ ଯଦି ହାର ମାନିଯିବ, ତାହେଲେ ଆମର କ'ଣ ହେବ? ତମର ଶ୍ରଦ୍ଧା ଆଉ ଭକ୍ତି କେବେ ବି ନିଷ୍ଫଳ ଯିବନି। ଛାଡ଼ ସେସବୁ କଥା, ଏବେ ଆମେ ଜୟାଙ୍କର ଚିକିତ୍ସା କରିବା ଦରକାର। ଏମିତିରେ ବି ତାଙ୍କ ହାତ ଗୋଡ଼ ସବୁ ଖଣ୍ଡିଆ ହେଇଯାଇଛି।
ଜେମା ଆଣ୍ଟି ମୋର କେତେ ଖିଆଲ ରଖୁଛନ୍ତି, ହେଲେ ମୁଁ ତାଙ୍କ ପାଇଁ କିଛି ବି କରିପାରିଲିନି। କୁଳଦେବୀଙ୍କ ମନ୍ଦିର ବନ୍ଦ ହେଇଯାଇଥିବା କଥା ଆଣ୍ଟିଙ୍କ ପାଇଁ ବହୁତ ଦୁଃଖର କଥା, ଆଉ ସେଇ ଦୁଃଖ ତାଙ୍କୁ ଭିତରୁ ଭିତରୁ କୋରି ଖାଇଯାଉଛି। ସେ ମନ୍ଦିର ସହିତ ତାଙ୍କ ବଡ଼ ଝିଅର ସ୍ମୃତି ଯୋଡ଼ି ହେଇ ରହିଛି। ବୋଧେ ମୋ ଭକ୍ତିରେ ଏତେ ଶକ୍ତି ନାହିଁ, ସେଥିପାଇଁ କବାଟ ଖୋଲିଲାନି କି ଆଗ ଭଳି ପୂଜା ପାଇବାକୁ ମା କାହାକୁ ସୁଯୋଗ ଦେଲେନି।
କେତେ ଚେଷ୍ଟା କଲି ମୁଁ, ହେଲେ ମାଙ୍କ ଅଭିମାନକୁ ମୁଁ ଭାଙ୍ଗି ପାରିଲିନି। ତୁ ତ ନିଜେ ଅନୁଭବ କଲୁ ନା, ମା ଆମ ଉପରେ କେତେ ଜୋରେ ରାଗିଛନ୍ତି। ଖାଲି ଖାଲି ତୋର କ୍ଷତି ହେଇନି ରେ ମା। ମତେ ଲାଗୁଛି ମନ୍ଦିର ବନ୍ଦ ହେଇଯିବା ଦିନଠୁ ଏ ଗାଁରେ ବହୁତ କିଛି କ୍ଷତି ହେଇଛି। ଏଠି କେବଳ ଅଶାନ୍ତି, ଦୁଃଖ ଆଉ ବିପଦରେ ମା।
ଜୟା, ତୁ ଏଇଠି ରହିଯା। ଦେଖୁଛୁ ତ ତୋ ଗୋଡ଼ କେମିତି ହେଇଛି, ଏଇଥିରେ ତୁ ଯିବାକୁ ବାହାରୁଛୁ? ଶୁଣୁ, ତୋ ଗୋଡ଼ ଆଗ ପୁରା ଭଲ ହେଇଯାଉ, ତାପରେ ତୁ ଘରକୁ ଯିବା କଥା ଚିନ୍ତା କରିବୁ।
ରାଧା ଦେଇ ଠିକ୍ କହୁଛି, ତମେ କୁଆଡ଼େ ଯିବା ଦରକାର ନାହିଁ। ତମର ଏଇ ପାଗଳାମି ପାଇଁ ଆଜି ତମର ଏଇ ଅବସ୍ଥା ହେଇଛି।
ଯେତେ ଦିନ ଯାଏଁ ତମ ଗୋଡ଼ ହାତ ଠିକ୍ ନ ହେଇଛି, ତମେ କୁଆଡ଼େ ଯିବନି, ଏଇଠି ରହିବ।
ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ଏଇଠି ଅଟକି ରହିବି। ମାଆଙ୍କୁ ଖୁସି କରିବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି। ଯେ ପର୍ଯ୍ୟନ୍ତ ମା ପ୍ରସନ୍ନ ହେଇନାହାନ୍ତି ଆଉ ମନ୍ଦିରର କବାଟ ଖୋଲିନି, ସେଇ ଯାଏଁ ମୁଁ ଏଇଠି ରହିବି। ମୋତେ ଯେତେ କଷ୍ଟ ପଡ଼ୁ, ମୁଁ ଏଇଠି ହିଁ ରହିବି। ଠିକ୍ ଅଛି, ମୁଁ ଏବେ ଯାଉନି।
ସଟ୍! ଗୋଟେ ନାଟକ ଚଲେଇଛି ସେ ଝିଅ, ନିଜକୁ ରାଣୀ ଝାନ୍ସୀ ଭାଇ ଭାବୁଛି। ହ୍ୟାଲୋ ଇନ୍ସପେକ୍ଟର, କୁହ କ'ଣ ହେଲା?
ସରି ପୃଥ୍ୱୀବାବୁ, ଅନେକ ଦିନ ହେଲା ଆପଣଙ୍କୁ କଲ୍ କରିନି। ବହୁତ ଚେଷ୍ଟା କରିଛି, ହେଲେ ବାତ୍ୟା ପାଇଁ ନେଟୱାର୍କ ଏତେ ଜାମ୍ ହେଇଯାଇଥିଲା ଯେ ଫୋନ୍ କୁଆଡ଼େ ବି ଲାଗୁନଥିଲା।
ସେସବୁ ଜାଣିଛି ଇନ୍ସପେକ୍ଟର, କିନ୍ତୁ କ'ଣ ପାଇଁ ଫୋନ୍ କରିଥିଲ ସେ କଥାଟା କୁହ।
ଗୋଟେ ଝିଅ ଥାନାକୁ ଆସିଥିଲା ଆପଣଙ୍କ ବିରୋଧରେ ଅଭିଯୋଗ କରିବାକୁ।
କ'ଣ? କୋଉ ଝିଅ?
କ'ଣ ତା ନାଁଟା ତ, ହଁ, ଜୟା।
ଜୟା? ସେ ଥାନାରେ ବି ପହଞ୍ଚିଗଲାଣି? କ'ଣ ଭାବିছে ସେ ନିଜକୁ? ମୋ ବିରୁଦ୍ଧରେ ଅଭିଯୋଗ କରିବାକୁ ତା ସାହସ ହେଲା କେମିତି? ସେ ଜାଣିନି ମୁଁ କିଏ, ମୁଁ ଚାହିଁଲେ କ'ଣ କରିପାରେ। ହଁ, କ'ଣ କହୁଥିଲା ସେ?
ହଁ, କହୁଥିଲା କ'ଣ ଆଜ୍ଞା, ତା ସାହସକୁ ମାନିବାକୁ ପଡ଼ିବ। ସିଏ ଆସିଥିଲା ମୋତେ ସାହାଯ୍ୟ ମାଗିବାକୁ।
କୋଉ ବିଷୟରେ?
ଆପଣ କୁଆଡ଼େ ଔଷଧ କଳାବଜାରୀ କରୁଛନ୍ତି, ସେଥିପାଇଁ ସେ ଚାହୁଁଥିଲା ମୁଁ ଯାଇ ଆପଣଙ୍କୁ ଗିରଫ କରେ ବୋଲି। ହେଲେ ସେ ଜାଣିନି ସେ କାହାକୁ ଗୁହାରି କରୁଛି, ମୋତେ।
ତମେ ମୋ ଲୋକ ବୋଲି ସେ ଜାଣିନି, ଆଉ ଜାଣିବା ବି ଉଚିତ ନୁହେଁ। ଆଉ କ'ଣ କହିଲ ତାକୁ?
ମୁଁ ବାତ୍ୟା ବାହାନା ଦେଖେଇ ତା ଅଭିଯୋଗକୁ ଟାଳିଦେଲି ଆଜ୍ଞା। ହେଲେ ଭାବିଲି କଥାଟାକୁ ଆପଣଙ୍କୁ ଜଣେଇ ଦିଏ, ତାହେଲେ ଆପଣ ସାବଧାନ ରହିବେ, ନହେଲେ ସେ ଆମ ପାଇଁ ବଡ଼ ବିପଦ ହେଇପାରେ ଆଜ୍ଞା।
Thank you inspector, ମୁଁ ତା କଥା ବୁଝିବି। Thank you. ମରିବ, ମରିବ ସିଏ। ମରଣକୁ ହାତ ଠାରି ଡାକିଲାଣି ସେ ଝିଅ। ସବୁ ସୀମା ଟପିଗଲାଣି ସେ ଜୟା। ମୋ ନାଁରେ ଅଭିଯୋଗ କରିବାକୁ ସେ ଥାନାରେ ବି ପହଞ୍ଚି ସାରିଲାଣି। କେଜାଣି ପୁଣି କ'ଣ କ'ଣ କରିବ ସିଏ। ନା, ମୋତେ ସିଏ ଦଂଶିବା ଆଗରୁ ମୋର ତା ବିଷ ଦାନ୍ତ ଗୁଡ଼ାକୁ ଭାଙ୍ଗିବାକୁ ପଡ଼ିବ। ହଁ, ଏମିତି କିଛି କରିବାକୁ ହବ ସିଏ ଚୋଟ ମାରିବା ତ ଦୂରର କଥା, ଫଣା ବି ଟେକି ପାରିବନି। ତାକୁ ବୁଝେଇ ଦେବାକୁ ହବ ଯେ ସେ ଭୁଲ ଜାଗାରେ ହାତ ମାରିଦେଇଛି। ମୋ ହାତରୁ ସିନା ସେ ବାରମ୍ବାର ଖସି ଯାଉଛି, କିନ୍ତୁ ଏଥର ଆଉ ନୁହଁ। ଏବେ ମୋ କାରବାରରେ ସେ ମୁଣ୍ଡ ପୁରଉଛି ମାନେ ମୁଁ ଆଉ ସହ୍ୟ କରିପାରିବିନି। ସେ ଜୟାକୁ ଜବତ କରିବା ପାଇଁ ମୋତେ କିଛି ଗୋଟେ ବଡ଼ ଯୋଜନା କରିବାକୁ ପଡ଼ିବ। ହଁ, ଏକା ମାଡ଼କେ ସବୁଦିନ ପାଇଁ ଯେମିତି ତା ମୁହଁ ଭାଙ୍ଗିଯିବ।